ନିଶ୍ଚୟ ନିମନ୍ତ୍ରଣ ତ ନିଶ୍ଚୟ ରହିଛି। ଆପଣ ଶୁଣିଲେ, ଯେଉଁ ଏକତ୍ରୀକରଣ ହେଉଛି, ଯେଉଁ ସଭା ଗୋଟିଏ ହେଉଛି, ବିଜୟ ମହାପାତ୍ର ଯେ ତାର ପୁରୋଧା ସେ ଯେଉଁ ସଭାର ସେ ସ୍ପଷ୍ଟ କରିଦେଇ ଗଲେ, ସେଥିରେ ଅନ୍ୟ କିଏ କିଛି ଆରୋପ କରିବା ଉଚିତ ନୁହେଁ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ବିଜୁବାବୁଙ୍କ ଅବଦାନ ଓଡ଼ିଶା ପ୍ରତି କ'ଣ, ଓଡ଼ିଆ ଜାତି ପ୍ରତି କ'ଣ, ଓଡ଼ିଶାର ପରିଚୟକୁ ସେ କିପରି ଭାରତବର୍ଷରେ, ଭାରତ ବାହାରେ ବୃଦ୍ଧି କରିଥିଲେ, ଏଇସବୁ କଥା ଚର୍ଚ୍ଚା କରିବା ପାଇଁ, ସତ୍ୟ ଘଟଣା ଯେ ଉନ୍ମୋଚିତ କରିବା ପାଇଁ କିଛି ବିଜୁ ପ୍ରେମୀ ଲୋକ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରୁଥିଲେ ଜନତା ଦଳରେ, ବିଜୁ ଜନତା ଦଳରେ କାମ କରୁଥିଲେ ବିଜୁ ପଟ୍ଟନାୟକ ସାଙ୍ଗରେ, ଯେ ବିଜୁ ପଟ୍ଟନାୟକ ନୀତି ଆଦର୍ଶକୁ ବିଶ୍ୱାସ କରନ୍ତି, ବିଜୁ ପଟ୍ଟନାୟକଙ୍କର ଓଡ଼ିଶାକୁ ଭଲ ପାଇବାକୁ ଯେଉଁମାନେ ଜାଣିଛନ୍ତି। ଅନେକ ଆପଣ ଜାଣିଛନ୍ତି, ଜନତା ଦଳ କନଭର୍ଟ ହେଲା ବିଜୁ ଜନତା ଦଳରେ। ତେଣୁ ବିଜୁଙ୍କ ଅନୁଗତ ଲୋକମାନେ, ବିଜୁଙ୍କ ସହିତ କାମ କରୁଥିବା ଲୋକମାନେ କାଳକ୍ରମେ ବିଜୁ ଜନତା ଦଳରେ ରହିପାରିଲେ ନାହିଁ ବା ରଖିଦିଆଗଲା ନାହିଁ, ଯାହା କହିବେ। ସେମାନେ ସ୍ଥିର କଲେ ଗୋଟିଏ, ଆମେ ଯିଏ ବିଜୁ ପଟ୍ଟନାୟକ ଭଲ ପାଉ, ବିଜୁ ପଟ୍ଟନାୟକ ଆଶୀର୍ବାଦରେ ଓଡ଼ିଶା ନେତା ହେଇଛୁ, ବିଜୁ ପଟ୍ଟନାୟକ ନୀତି ବିଶ୍ୱାସ କରୁ, ଆମେ ମଧ୍ୟ ଗୋଟେ ପୃଥକ ଭାବରେ ଶ୍ରଦ୍ଧାଞ୍ଜଳି ସଭା କରିବା। ସାଧାରଣତଃ ଲୋକସଭା ବିଧାନସଭାର ସିଟ୍ ବଢ଼ିବା ନିର୍ଭର କରେ ଆମର ଜନଗଣନା ଉପରେ। 2011 ପରେ ବିଧିବଦ୍ଧ ଜନଗଣନାର ନଥିପତ୍ର ଆମ ପାଖରେ ନାହିଁ। ଯାହା କରାଯିବ 2011 ଜନଗଣନାକୁ ବେସ୍ କରିକି ହେବ। କିନ୍ତୁ ସମସ୍ତେ ଆଶା କରୁଥିଲେ, ଯେଉଁ ଜନଗଣନା କାର୍ଯ୍ୟକ୍ରମ ନୂଆକି ଆରମ୍ଭ ହେଇଛି, ଏ ଜନଗଣନାକୁ ଭିତ୍ତି କରିକି ଯଦି ଡିଲିମିଟେସନ୍ କରାଯାଆନ୍ତା, ଠିକ୍ ହେଇଥାନ୍ତା। କିନ୍ତୁ ଆମେ ଯେତିକି ଅନୁଧ୍ୟାନ କରୁଛୁ, ଯଦି ବର୍ତ୍ତମାନ ଜନଗଣନା 2027 ଜନଗଣନାକୁ ଭିତ୍ତି କରି ଡିଲିମିଟେସନ୍ କରାଯାଏ, 29 ମସିହାରେ ଆପଣଙ୍କର ଡିଲିମିଟେସନ୍ କାର୍ଯ୍ୟ ହେଇପାରିବ ନାହିଁ। ସେଇଥିପାଇଁ ପୁରୁଣା ଜନଗଣନାକୁ ଭିତ୍ତି କରିକି ସେମାନେ ଲୋକସଭାରେ, ବିଧାନସଭାରେ ସିଟ୍ ବଢ଼ାଇବା ପାଇଁ ଯାଉଛନ୍ତି ଏବଂ ମହିଳା ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି। ଯେଉଁ 15, 16, 17 ଯେଉଁ ହେଉଛି, 16, 17, 18 ଯେଉଁ ସ୍ୱତନ୍ତ୍ର ଅଧିବେଶନ ହେଉଛି, ଦୁଇଟି ବିଲ୍ ସେଠି ପାସ୍ କରିବେ। ଗୋଟେ ହେଉଛି ମହିଳାଙ୍କର ସ୍ଥାନ ସଂରକ୍ଷଣ, ଅନ୍ୟଟି ହେଉଛି ନିର୍ବାଚନ ମଣ୍ଡଳୀ ସଂଖ୍ୟା ବୃଦ୍ଧି ଲୋକସଭାରେ ଏବଂ ବିଧାନସଭାରେ। ଇଏ ପୁରୁଣା ଜନଗଣନାକୁ ଭିତ୍ତି କରି କରାଯାଉଛି। କିନ୍ତୁ ଆମେ ସମସ୍ତେ ଆଶା କରୁଥିଲୁ, ଚାହୁଁଛୁ ବି ଆମେ, ନୂଆ ଜନଗଣନାକୁ ଭିତ୍ତି କରି ହେବା ଉଚିତ। କିନ୍ତୁ ୟା ପଛରେ ରହୁଛି ଅନ୍ୟ କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ରହୁଛି, ଯେଉଁଥିପାଇଁ ପୁରୁଣା ଜନଗଣନା ଭିତ୍ତି କରି ୟାକୁ କରୁଛନ୍ତି। ଇଏ ବଡ଼ ଚର୍ଚ୍ଚା ହେଇଛି ଭାରତବର୍ଷରେ, ଓଡ଼ିଶାର ଚର୍ଚ୍ଚା ବିଷୟ ହେଇଛି। ସିଟ୍ ବଢ଼ିଯିବ, ଅଧିକ ଏମ୍ଏଲ୍ଏ ନିର୍ବାଚିତ ହେବେ, ମହିଳାମାନେ ଯେଉଁମାନେ ବହୁତ ଦିନ ଧରି ରାଜନୀତିରେ କାମ କରୁଛନ୍ତି, ନିର୍ବାଚନ ସୁବିଧା ପାଉନଥିଲେ, ବର୍ତ୍ତମାନ ପାଇଯିବେ। ତେଣୁ ମହିଳାମାନଙ୍କ ଭିତରେ, ଅନେକ ନୂଆ ରାଜନେତାମାନଙ୍କ ଭିତରେ ଏଟା କୌତୂହଳ ସୃଷ୍ଟି ହେଉଛି। ସିଟ୍ ସଂଖ୍ୟା ବଢ଼ିବ, ଆମେ ଲୋକପ୍ରତିନିଧି ହେବାର ସୁଯୋଗ ଆମେ ପାଇବୁ।
ସାର୍, ବିଜୁ ଲିଗାସି ମାନେ ଏକତ୍ରିତ ହେଉଛନ୍ତି 17 ତାରିଖରେ, ଆପଣଙ୍କୁ ନିମନ୍ତ୍ରଣ ଅଛି, ଆପଣ ସାର୍ ଯାଉଛନ୍ତି?
କିଏ ଏକତ୍ରିତ ହେଉଛନ୍ତି?
ବିଜୁ ପ୍ରେମୀମାନେ, ଆପଣ ଯାଉଛନ୍ତି?
ନିଶ୍ଚୟ, ନିମନ୍ତ୍ରଣ ତ ନିଶ୍ଚୟ ରହିଛି। ଆପଣ ଶୁଣିଲେ, ଯେଉଁ ଏକତ୍ରୀକରଣ ହେଉଛି, ଯେଉଁ ସଭା ଗୋଟିଏ ହେଉଛି, ବିଜୟ ମହାପାତ୍ର ଯେ ତାର ପୁରୋଧା ସେ ଯେଉଁ ସଭାର ସେ ସ୍ପଷ୍ଟ କରିଦେଇ ଗଲେ, ସେଥିରେ ଅନ୍ୟ କିଏ କିଛି ଆରୋପ କରିବା ଉଚିତ ନୁହେଁ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ବିଜୁବାବୁଙ୍କ ଅବଦାନ ଓଡ଼ିଶା ପ୍ରତି କ'ଣ, ଓଡ଼ିଆ ଜାତି ପ୍ରତି କ'ଣ, ଓଡ଼ିଶାର ପରିଚୟକୁ ସେ କିପରି ଭାରତବର୍ଷରେ, ଭାରତ ବାହାରେ ବୃଦ୍ଧି କରିଥିଲେ, ଏଇସବୁ କଥା ଚର୍ଚ୍ଚା କରିବା ପାଇଁ, ସତ୍ୟ ଘଟଣା ଯେ ଉନ୍ମୋଚିତ କରିବା ପାଇଁ କିଛି ବିଜୁ ପ୍ରେମୀ ଲୋକ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରୁଥିଲେ ଜନତା ଦଳରେ, ବିଜୁ ଜନତା ଦଳରେ କାମ କରୁଥିଲେ ବିଜୁ ପଟ୍ଟନାୟକ ସାଙ୍ଗରେ, ଯେ ବିଜୁ ପଟ୍ଟନାୟକ ନୀତି ଆଦର୍ଶକୁ ବିଶ୍ୱାସ କରନ୍ତି, ବିଜୁ ପଟ୍ଟନାୟକଙ୍କର ଓଡ଼ିଶାକୁ ଭଲ ପାଇବାକୁ ଯେଉଁମାନେ ଜାଣିଛନ୍ତି। ଅନେକ ଆପଣ ଜାଣିଛନ୍ତି, ଜନତା ଦଳ କନଭର୍ଟ ହେଲା ବିଜୁ ଜନତା ଦଳରେ। ତେଣୁ ବିଜୁଙ୍କ ଅନୁଗତ ଲୋକମାନେ, ବିଜୁଙ୍କ ସହିତ କାମ କରୁଥିବା ଲୋକମାନେ କାଳକ୍ରମେ ବିଜୁ ଜନତା ଦଳରେ ରହିପାରିଲେ ନାହିଁ ବା ରଖିଦିଆଗଲା ନାହିଁ, ଯାହା କହିବେ। ସେମାନେ ସ୍ଥିର କଲେ ଗୋଟିଏ, ଆମେ ଯିଏ ବିଜୁ ପଟ୍ଟନାୟକ ଭଲ ପାଉ, ବିଜୁ ପଟ୍ଟନାୟକ ଆଶୀର୍ବାଦରେ ଓଡ଼ିଶା ନେତା ହେଇଛୁ, ବିଜୁ ପଟ୍ଟନାୟକ ନୀତି ବିଶ୍ୱାସ କରୁ, ଆମେ ମଧ୍ୟ ଗୋଟେ ପୃଥକ ଭାବରେ ଶ୍ରଦ୍ଧାଞ୍ଜଳି ସଭା କରିବା। ଶ୍ରଦ୍ଧାଞ୍ଜଳି ସଭାଟେ ହେଉଛି, ଆପଣମାନଙ୍କୁ କହି ରଖେ, ବିଜୁବାବୁଙ୍କର ଅବଦାନ, ବିଜୁବାବୁଙ୍କ ଉତ୍ତୁଙ୍ଗ ନେତୃତ୍ୱ।
କେହି ତ ଭୁଲି ପାରିବେନି, ପ୍ରବାଦ ପୁରୁଷ ଓଡ଼ିଶାର। ସମସ୍ତେ କହିଦିଏ, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଅଧିକାର ରହିଛି। ବିଜୁ ଜନତା ଦଳ ହଉ ବା ଅନ୍ୟ କିଏ ହୁଅନ୍ତୁ, ଅନ୍ୟ ଅନୁଷ୍ଠାନ ହଉ, ଘରୋଇ ଅନୁଷ୍ଠାନ ହଉ ନା, ମୁଁ କହିଦିଏ ଆପଣଙ୍କୁ, ସମସ୍ତ ଅଧିକାର ରହିଛି। ଏଇ ଯେଉଁ ଘଟଣା କରୁଛନ୍ତି, ଏଥିରେ ଅସ୍ୱାଭାବିକ କିଛି ନାହିଁ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୋତେ ଡକାଯାଇଛି, ମୋର ସେମାନଙ୍କ ସହିତ ସବୁ ଉତ୍ତମ ସମ୍ପର୍କ। ମୁଁ ସେଥିରେ କାର୍ଯ୍ୟକ୍ରମ ଯୋଗ ଦେଇପାରୁନାହିଁ, ସମୟ ଦେଇପାରୁନି। କାହିଁକି? କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯେହେତୁ ତାର ଅଧ୍ୟକ୍ଷ ଦାୟିତ୍ୱ ମୋ ପାଖରେ ଅଛି, ସକାଳେ କାର୍ଯ୍ୟକ୍ରମ ରହିଛି, ଉପରଓଳି କାର୍ଯ୍ୟକ୍ରମ ରହିଛି। ବିଜୁ ତୁମର ଯେଉଁ କଳିଙ୍ଗ ସମ୍ମାନ ଦିଆଯିବ, ନୂଆ ଷ୍ଟାଚ୍ୟୁ ତିଆରି କରୁଛୁ, ତାକୁ ଉଦ୍ଘାଟନ କରିବୁ। ମୁଁ ସେ କାର୍ଯ୍ୟ ଭିତରେ ରହିଯାଉଛି, ଏଠୁ ଯାଉଛି ସେ ଅଫିସକି, ତ ମୁଁ ସେ କାର୍ଯ୍ୟକ୍ରମ ସମୟ ଦେଇପାରିନି। କିନ୍ତୁ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା, ଆଜି ବି ଅଛି।
ସାର୍, ବଡ଼ କଥା ହେଉଛି ଯେ ବିଜୁ ଲିଗାସିଙ୍କର ବା ଶ୍ରଦ୍ଧାଞ୍ଜଳି ଆଳରେ ରାଜନୈତିକ ଦଳ ପ୍ରସ୍ତୁତ କରାଯିବ, ଭବିଷ୍ୟତର ଭିତ୍ତିପ୍ରସ୍ତର ପଡ଼ିବ ବୋଲି କହୁଛନ୍ତି ନୂଆ ଦଳର।
ବିଜୟ ମହାପାତ୍ର ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ କରିଦେଲେ ଆପଣମାନଙ୍କ ଆଗରେ, ଶ୍ରଦ୍ଧାଞ୍ଜଳି ସଭାରେ ରାଜନୈତିକ ନିଷ୍ପତ୍ତି ନିଆଯାଏ ନା, ଭବିଷ୍ୟତକୁ ଚିନ୍ତା କରାଯାଏ ନା। ସେ କହିଲେ ଭବିଷ୍ୟତ, ସେ କହିଲେ, "Time will decide the destiny of political future." ସମୟ କରିବ। ତେଣୁ ଏହା ସମ୍ପର୍କରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ କିଛି ଆଲୋଚନା କରିବା ଉଚିତ ନୁହେଁ। ଶ୍ରଦ୍ଧାଞ୍ଜଳି ସଭା
ସାର୍, ପୂର୍ବରୁ କେବେ ଏଭଳି ସମାବେଶ ଦେଖିନଥିଲା ଓଡ଼ିଶାରେ, ପ୍ରଥମ ଥର ପାଇଁ ଏଭଳି ସମାବେଶ
ହେଇଛି। ଆପଣ ଦେଇନଥିବେ। ଅନେକ ଅନୁଷ୍ଠାନ, ଘରୋଇ ଅନୁଷ୍ଠାନ, ବିଜୁ ପ୍ରେମୀଙ୍କର ସଭା ସମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଇଛି, ହେଉଛି ବି, ହବ, ମନା କରିପାରିବିନି କେହି।